କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବାଦଲି ରାଇସ ମିଲ୍ ପାଖ ପିଚୁ ପ୍ଲାଣ୍ଟରେ ଠିକାଦାର ସୁଧିର କୁମାର ପଣ୍ଡାଙ୍କର ପାଞ୍ଚଟି ହାଇୱାର 10ଟି ବ୍ୟାଟେରି ଓ ବ୍ରେକର ସିଜଲ ଗୋଟିଏ ଚୋରି ହୋଇଥିବା ଘଟଣା ସଦର ଥାନାରେ ଗତ 25/05/2026ରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଠିକାଦାର ସୁଧିର କୁମାର ପଣ୍ଡା କହିଥିଲେ। କୌଣସି ସୂତ୍ରରୁ ଚୋରି ବ୍ୟାଟେରି ନକଟିଗୁଡା ସତ୍ସଙ୍ଗ ବିହାର ସମ୍ମୁଖରେ ବାହାରୁ ଆସି ରହୁଥିବା କବାଡ଼ିମାନଙ୍କ ପାଖରେ ବ୍ୟାଟେରି ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଗୋଟିଏ ବ୍ୟାଟେରି ପାଇଥିଲେ। ଘଟଣାସ୍ଥଳରେ ଠିକାଦାର ସୁଧିର କୁମାର ପଣ୍ଡା ପହଞ୍ଚି ପଚରାଉଚରା କରିବା ସହିତ ସଦର ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ପୋଲିସ ପହଞ୍ଚିବା ଖବର ପାଇ କବାଡ଼ିବାଲା କିଛି ମହିଳା ଓ ପୁରୁଷ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇ ମହିଳାଙ୍କୁ ସନ୍ଦେହରେ ଗାଡ଼ିରେ ଥାନାକୁ ନେଇଥିଲେ। ପୋଲିସ ଘଟଣାସ୍ଥଳରେ ବିଭିନ୍ନ ଯନ୍ତ୍ରପାତି ଉପକରଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲିସ ବ୍ୟାଟେରୀ ଚୋରି ଘଟଣାକୁ ନେଇ ତଦନ୍ତ ଚଳାଇଥିବା କହିଥିଲେ। ଦିନକୁ ଦିନ କବାଡ଼ି ପରି ବହୁ ଲୋକ ବାହାରୁ ଆସି ଯାହାଙ୍କର କୌଣସି ସ୍ଥାୟୀ ପ୍ରମାଣପତ୍ର ନଥାଇ ଭବାନୀପାଟଣାର ବିଭିନ୍ନ ସ୍ଥାନରେ ରହିଥିବା ପ୍ରଶାସନ ନଜରରେ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାଦ୍ୱାରା ଏପରି ଲୋକମାନଙ୍କ ମଧ୍ୟରେ ପୋଲିସର କୌଣସି ପ୍ରକାର ଭୟ ନାହିଁ। ଏପରି ସ୍ଥଳରେ ଭବାନୀପାଟଣା ଜନସାଧାରଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଚୋରି କରିକି କବାଡ଼ିମାନେ ଆନିଛନ୍ ଆଉ ଆମେ 27 ତାରିଖ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ କିଛି ପଦକ୍ଷେପ ନେଇ। ତାପରେ ଆମେ ନିଜେ ଖୋଜିକିରି ବାହାର କରିକିରି ସେମାନଙ୍କଠୁ ଧରିଲା ପରେ ପୋଲିସକୁ ଏଫଆଇଆର୍ କରୁଛୁ। ଗୋଟେ ବ୍ୟାଟେରୀ ପାଇଛୁ ଆଉ ନଅଟା ବ୍ୟାଟେରୀର ସନ୍ଧାନ ନାଇଁ ମିଳିବା।
କେନ୍ ଜାଗାରେ?
ଏଇଟା ମୋର ପିଚୁ ପ୍ଲାଣ୍ଟରେ ମୋର ଗାଡ଼ି ମାନେ ଯେନ୍ ରହିଛି ସେ ଜାଗାରେ।
ଆଗରୁ କିଛି ଏମିତି ସମ୍ଭାବନା ପାଇଥିଲି ଯେ ଏମିତି କ'ଣ ଘଟଣା ଘଟିବ?
ନାଇଁ, ଆଗରୁ କିଛି ନାଇଁ, ଫାର୍ଷ୍ଟ ଟାଇମ୍ ଚୋରି ହେଇଛି ସେଠି।
ଏବେ କାଣା ଚାହୁଁଛନ୍ ଆପଣ?
ଆମେ ସମାଧାନ ଚାହୁଁଛୁ। ଏମାନଙ୍କର ଏ ଜାଗାରୁ ଇଲିଗାଲି ରହୁଛନ୍ ସେମାନେ, କଳାହାଣ୍ଡି ବାସିନ୍ଦା ବି ନାହିଁ, ସେ ବାହାରୁ ଆସିକି ରହୁଛନ୍। ଚୋରି ହାରି ସବୁଆଡ଼େ ବଢ଼ୁଛେ। କାହାର ପାଣି ପମ୍ପର ମୋଟର ନେଇଯାଉଛନ୍ ତ କାହାର କେନ୍ ଗ୍ୟାରେଜରୁ ଇଞ୍ଜିନ୍ ଚୋରି କରୁଛନ୍। ଏସବୁ ଜିନିଷ ଚୋରି କରିକି ସେମାନେ କରୁଛନ୍। ଏମାନଙ୍କୁ ଏଠାରୁ ହଟାଇବା ପାଇଁ ପ୍ରଶାସନକୁ ଆମର ଅନୁରୋଧ। ହଁ, ବର୍ଷ ବର୍ଷ ହେଲା ରହିଛନ୍ତି, ପ୍ରଶାସନର ନଲେଜରେ ଅଛି। ମ୍ୟୁନିସିପାଲିଟି ବି କିଛି ପଦକ୍ଷେପ ନେଉନାହାନ୍ତି। ମ୍ୟୁନିସିପାଲିଟିକୁ ଆମର ରିକ୍ୱେଷ୍ଟ, ସେମାନେ ବି ପଦକ୍ଷେପ ନେଇକି ଏମାନଙ୍କୁ ହଟାନ୍ତୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.